ଏଇ ସେଇ ଋଷ୍ୟମୁଖ ପର୍ବତ। ଖୋଜି ଖୋଜି ଥକିଗଲେଣି, ହେଲେ ଏପର୍ଯ୍ୟନ୍ତ ସୁଗ୍ରୀବଙ୍କର ସନ୍ଧାନ ମିଳିଲା ନାହିଁ।
କେହି ଦେଖିପାରୁଛନ୍ତି ଭାନୁଦେବ? ବିଚିତ୍ର ସନ୍ନ୍ୟାସୀ ଜଣେ ଆରଣ୍ୟରେ ଛୁଟି ଆସୁଛନ୍ତି।
ଆସନ୍ତୁ, ଆସନ୍ତୁ, ଆସିଲେ ବୁଝିବା ତାଙ୍କୁ ସୁଗ୍ରୀବ ବାର୍ତ୍ତା।
କିଏ କିଏ ତୁମେ ବେନିଜନ? ଦେବ ନା ଦାନବ ନା ମାନବ? ସନ୍ନ୍ୟାସୀ ବେଶକୁ ସାଜି ହସ୍ତରେ ଧରି ଧନୁ ବ୍ରହ୍ମ କିମ୍ବା ନିର୍ଭୟ ଦୁର୍ଗମ କାନନେ, କେଉଁ ଦେଶେ ଘର ତୁମର ଯାତ୍ରୀ କୁମର? କି ନାମ ତୁମର, ପିତା
ମୋର ନାମ ଅଟେ ଶ୍ରୀରାମ, ଆରେ
ସନ୍ନ୍ୟାସୀ ବେଶକୁ ସାଜି। ହସ୍ତରେ ଧରି ଧନୁ, ବ୍ରହ୍ମ କିମ୍ବା ନିର୍ଭୟ ଦୁର୍ଗମ କାନନେ, କେଉଁ ଦେଶେ ଘର ତୁମର? କି ନାମ?
ଏମାନଙ୍କ ପରିଚୟ ଶୁଣିବା ମାତ୍ରେ ସପ୍ତର୍ଷିଗଣ ଶରୀରରେ ପ୍ରଭାବିତ ହୁଏ। ବାଲ୍ୟକାଳେ ଅଭିଶାପ ଦେଲାବେଳେ ମୋତେ ଋଷି କହିଥିଲେ, ବଳ ଶୂନ୍ୟ ହୋଇ ରହିଥାଓ ରେ ପାବୁନି, ଯେଉଁଦିନ ତୁଇ ଲଭିବୁ ଶ୍ରୀରାମେ ଦର୍ଶନ, ପୂର୍ବବଳ ଫେରି ପାଇବୁ ପ୍ରଭଞ୍ଜନା ସୁତ, ସେଦିନ ଜାଣିବୁ ସେ ଅଟନ୍ତି ଶ୍ରୀହରି, ସେବିବୁ ପଦ ଯୁଗଳ ହୋଇବୁ ଅମର। ଇଏ କୌଣସି ରାମଚନ୍ଦ୍ର ମୋର ସମ୍ମୁଖରେ ଦଣ୍ଡାୟମାନ? ନା ନା ନା, ପ୍ରଥମେ ୟାଙ୍କୁ ମୋର ପରିଚୟ ଦେଇ ମୋର ଯଥାମାନ୍ୟ ଦେବି।
ଜଣାଯାଏ ଆପଣ ମୋ ପ୍ରତି ବିରକ୍ତ ହେଲେ। ଆମ୍ଭ ରଘୁବଂଶରେ ଏପରି ନିୟମାବଳୀ ଅଛି ଯେ କୌଣସି ଅଚିହ୍ନା ବ୍ୟକ୍ତିର ପରିଚୟ ନ ପାଇବା ପର୍ଯ୍ୟନ୍ତ ଆମ୍ଭେ ତାକୁ ମାନ୍ୟ ଦେବୁ ନାହିଁ। ତେଣୁ ଆପଣଙ୍କ ପରିଚୟ ନ ପାଇ ଉକ୍ତ କାର୍ଯ୍ୟରେ ଅବହେଳା କରିଛୁ।
ଚିହ୍ନି ପାରିଲିନି ପ୍ରଭୁ, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ। ମୁଁ ଦେବତା ନୁହେଁ କି ମାନବ ନୁହେଁ ଯେ ଆପଣଙ୍କର ଆତିଥ୍ୟ ଗ୍ରହଣ କରିବି। ଆହେ ମହାପ୍ରଭୁ, ମୁଁ ହେଉଛି ପ୍ରକୃତରେ ମର୍କଟ। ଆସିଥିଲି ପରିଚୟ ନେବା ପାଇଁ, ଆସିଥିଲି ମାୟାବେଶେ ପରିଚୟ ନେବା ପାଇଁ। କପି କୁଳେ ଜାତ ମୋର ନାମ ହନୁମାନ, ମାତାଙ୍କର ନାମ ଅଙ୍ଗଦ ନାମ।
ଯାହା ହେଉ, ପଶୁ ଜନ୍ମେ ରୂପ ତମ ଲଭିଲି ଦର୍ଶନ, ଆଜିଠାରୁ ଜୀବନ ମୋ ହୋଇଲା କୃତାର୍ଥ ପ୍ରଭୁ।
ବୀର ହନୁମାନ, ତୁମେ ତ ହେଉଛ ବନ୍ୟଜନ୍ତୁ ମର୍କଟ। ଏ ଦେବଯଜ୍ଞ ମୁକୁଟ କୁଣ୍ଡଳ କାହାଠାରୁ ଲଭିଲ?
ହଁ ପ୍ରଭୁ, ନିଶ୍ଚୟ କହିବି ପ୍ରଭୁ। ବର ଦେଲା ବେଳେ ଧାତ କହିଥିଲେ ମତେ, ଯିଏ ତତେ ମୁକୁଟ କୁଣ୍ଡଳର ବୃତ୍ତାନ୍ତ ପଚାରିବେ ସେ ହେବେ ପ୍ରଭୁ ନାରାୟଣ ରାମଚନ୍ଦ୍ର, ହେବୁ ତାଙ୍କ ଦାସ। ପ୍ରଭୁ ରଘୁପତି, ଏବେ ମୁକୁଟ କୁଣ୍ଡଳର ବୃତ୍ତାନ୍ତ ଶୁଣନ୍ତୁ। ପରନ୍ତୁ ଶ୍ରବଣ ରାମ ମୋର ଜନ୍ମ ବୃତ୍ତାନ୍ତ, ପଚାରିଲ ଯେଣୁ ମୁକୁଟ କୁଣ୍ଡଳ
ଆଚ୍ଛା ହନୁମାନ,
କି ଆଦେଶ ପ୍ରଭୁ?
ତୁମେ ଏଠାକୁ ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ହଁ ପ୍ରଭୁ, ଅଭିପ୍ରାୟ ହେଉଛି ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାଳି ଭାଇ ଲୁଚିଛନ୍ତି ଏ ଘୋର ବନସ୍ତେ। ଆପଣଙ୍କ ସାହାଯ୍ୟ ଲୋଡ଼ିବା ନିମନ୍ତେ ପଠାଇ ଅଛନ୍ତି ମତେ ଦୂତ ଭାବେ। ସେଥିଯୋଗେ ଆସିଥିଲି ତପି ବେଶ ସାଜି ପ୍ରଭୁ, ସେଥିଯୋଗେ ଆସିଥିଲି ତପି ବେଶ ସାଜି।
ଏବେ ଯାଅ ହନୁମାନ, ଶୁଭବାର୍ତ୍ତା ଜଣାଅ ସୁଗ୍ରୀଙ୍କୁ। ଆସନ୍ତୁ, ନିର୍ଭୟରେ ମୋ ସହିତ କରନ୍ତୁ ସାକ୍ଷାତ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।